ଟୋସିଲିଜୁମାବ ହଉ, ଏଗୁଡ଼ିକ ଅଧିକା କେମିତି ଉପଲବ୍ଧ ହବ, ଟୀକା କେମିତି ଅଧିକା ଆସିବ, ତା ପାଇଁ ଏହି ସଙ୍କଟର କ୍ଷଣରେ ଆମେ ସମସ୍ତେ ଏକାଠି ହେଇକି କାମ କରିବାର ଆବଶ୍ୟକତା। ଆଜି ଆମ ସମସ୍ତେ ଆମେ ଜିଲ୍ଲାରେ ମୁଁ ମୁରଲୀ ବାବୁଙ୍କୁ ଧନ୍ୟବାଦ ଦେବି। ମୁଁ ଅନୁରୋଧ କରିଥିଲି ଯେ ମୁରଲୀ ବାବୁ, ତୁମେ ହସ୍ପିଟାଲ ବନେଇଲା ବେଳେ ସମସ୍ତଙ୍କୁ ଏକାଠି କର, ଜିଲ୍ଲା ପ୍ରଶାସନ, ଜିଲ୍ଲାର ସବୁ ସରପଞ୍ଚଠୁ ଆରମ୍ଭ କରିକି ରାଜ୍ୟସଭା ପର୍ଯ୍ୟନ୍ତ ସବୁ ମାନନୀୟ ଜନପ୍ରତିନିଧି ମାନଙ୍କୁ ପଚାର, ପରାମର୍ଶ ନିଅ, କଣ ଅଧିକା କରାଯାଇ ପାରିବ ତାର ଯୋଜନା ବାହାର କର, ରାଜ୍ୟ ସରକାର ସାମ୍ନାରେ ରଖ, ଆମ ସାମ୍ନାରେ ରଖ। ମୁରଲୀ ବାବୁ ସେଭଳିଆ ଗୋଟେ ଉଦ୍ୟମ କରିଛନ୍ତି, ଏଇଟା ଗୋଟେ ଧନ୍ୟ ଭଲ ପ୍ରୟାସ। ମୁଁ ମୁରଲୀ ବାବୁଙ୍କୁ ଗୋଟେ ଦାୟିତ୍ୱ ଦଉଛି। ମୁରଲୀ ବାବୁ, ଏ ଯୋଉ ହସ୍ପିଟାଲ 100 ବେଡ ର ଆପଣ ଏବେ କଲେ, ଭେଣ୍ଟିଲେଟର ଯୁକ୍ତ, ଅକ୍ସିଜେନ ଯୁକ୍ତ ହସ୍ପିଟାଲ କଲେ, ଆପଣ ୟାକୁ ଏବେ ମୋର ଅନୁରୋଧ ରହିବ ଆପଣଙ୍କୁ, ୟାର ଗୋଟେ ରହିବ, ୟାର ଆଡମିସନ କେମିତି କରିବେ? ମୋ ମତରେ ଆଜି ଏ ଆଡମିସନକୁ ଆପଣ 3 ମାସ ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଆପଣ ୟାକୁ କମର୍ସିଆଲ ୟୁଜ କରନ୍ତୁ ନାହିଁ। ୟାକୁ ଆପଣ ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ, କାରଣ ଜିଲ୍ଲାର ଯୋଉ ପ୍ରେସର ରହିବ, ପଶ୍ଚିମ ଓଡିଶା ଯୋଉ ପ୍ରେସର ରହିବ, 100 ଭେଣ୍ଟିଲେଟର ବାଲା ହସ୍ପିଟାଲ ବୋଧହୁଏ ରାଉରକେଲା ପରେ ମୁଁ ଜାଣିନି, ବୋଧେ ବୁର୍ଲା ମେଡିକାଲ କଲେଜରେ ବୋଧେ ଥାଇପାରେ, ଏତିକି ବଡ ବ୍ୟବସ୍ଥା ଥାଇପାରେ, ନଚେତ ପଶ୍ଚିମ ଓଡିଶାରେ 100 ଭେଣ୍ଟିଲେଟର ବାଲା ସୁବିଧା ଯୋଉଟା ଖୁବ ଶୀଘ୍ର ଆପଣ ପୁରା କରିବେ। ଇଏ ତ ଆରମ୍ଭ, ଆବଶ୍ୟକତାକୁ ଆକୁ ବି ଦେଖିବା, ଏମିତି କିଛି ନାହିଁ କି ଆମେ 100ରେ ଅଟକିବା, ଆବଶ୍ୟକତା ହେଲେ ଆକୁ ବି ଦେଖିବା। ମୁଁ ଲାଗୁନାହିଁ ଏଇଟା ଗୋଟେ ବଡ ଫେସିଲିଟି ଆପଣ କଲେ, ତେଣୁ ୟାକୁ ରାଜ୍ୟ ସରକାରଙ୍କ ସାଙ୍ଗରେ ମିଶିକି 3 ମାସ ପାଇଁ, ମେ, ଜୁନ, ଜୁଲାଇ ପାଇଁ ଆପଣ ୟାକୁ ଭେଣ୍ଟିଲେଟର ରହୁଥିବା ବେଡକୁ ଆପଣ ଯେତେ କମ ଖର୍ଚ୍ଚ ନେଇପାରିବେ ତାଙ୍କଠୁ, ଭେଣ୍ଟିଲେଟର ଇତ୍ୟାଦିରେ ତ ଆପଣ ଏକଦମ ପ୍ରତିନିଧି ମାନେ ସାଙ୍କେତିକ ଫିସ୍ ନିଅନ୍ତୁ, ଆପଣ ସେଥିରେ କମର୍ସିଆଲ ଚାର୍ଜ ନ କରିବା ପାଇଁ ଅନୁରୋଧ। ଏଇ ପାଇଁ ଆଇଓସି ବି ଆପଣଙ୍କ ସାଙ୍ଗରେ ଭରସା ଆପଣଙ୍କୁ କରିଛି, ଆପଣ ୟାକୁ ଗୋଟେ ଟ୍ରଷ୍ଟି ଭାବେ ଏଇ ପାଇଁ ଆପଣଙ୍କ ପାଇଁ ବି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀ ସୁରେଶ ପୂଜାରୀ, ବାକି ବିଧାୟକ ବନ୍ଧୁମାନେ ଆପଣଙ୍କ ଉପରେ ଏଇ ପାଇଁ ଭରସା କଲେ ଯେ ଆପଣ ଏ ଅପେକ୍ଷାକୁ ପୁରା କରିବେ। ଜିଲ୍ଲା ଆପଣଙ୍କୁ ଏଇ ପାଇଁ ଭରସା କଲା, ଏଇଟା କମର୍ସିଆଲ ୟୁଜ ଏବେ ନ କରିବା ପାଇଁ, ଏ ସୁବିଧାକୁ ଆପଣ ସମାଜ ପାଇଁ ସମର୍ପିତ କରନ୍ତୁ। ଜିଲ୍ଲା ପ୍ରଶାସନ ଆଉ ଜନପ୍ରତିନିଧି ମାନଙ୍କର ଯୋଉ ଅନୁରୋଧ ଆସିବ, କାରଣ ଆମେ ସମସ୍ତେ ଜନପ୍ରତିନିଧି ମାନେ ବୁଲିଲା ବେଳେ ଲୋକ ଆମ ଉପରେ ଭରସା ଏଇ ପାଇଁ କରନ୍ତି ଯେ ଆମେ ଟିକେ ବିପଦ ଆପଦ ବେଳେ ସୁବିଧା ରହିବା। ଆପଣ ଏଇ ଯୋଉ ବସିଥିବା ମଞ୍ଚରେ ବସିଥିବା ବନ୍ଧୁମାନେ, ଗୁରୁଜନ ମାନେ, ଜିଲ୍ଲାର ଅନ୍ୟ ପ୍ରତିନିଧି ମାନେ, ଜିଲ୍ଲା ବାହାରର ପ୍ରତିନିଧି ମାନେ, ଯୋଉମାନେ ଟିକେ ଆପଣଙ୍କୁ ଅନୁରୋଧ କରିବେ ଯେ ୟାକୁ ଆପଣ ଏଠି ରଖନ୍ତୁ, ଆପଣ ରଖନ୍ତୁ, ଆପଣ ତାକୁ ବିନା ମୂଲ୍ୟରେ ରଖନ୍ତୁ, ସାଙ୍କେତିକ ମୂଲ୍ୟରେ ରଖନ୍ତୁ, ଏଇଟା ଆପଣଙ୍କ ବିବେକ ଉପରେ ମୁଁ ଛାଡୁଛି। କିନ୍ତୁ ଏଇଟା କଲେ ୟା ପାଇଁ ଆପଣଙ୍କ ପାଇଁ ବଡ ଦାୟିତ୍ୱ ହବ। ଏ ଗୋଟେ କମର୍ସିଆଲ ଇନଷ୍ଟିଚ୍ୟୁଟ ଆପଣ ବନେଇଛନ୍ତି, ଏଇଟା ଗୋଟେ ଭଲ ଉଦ୍ୟମ। ୟାର ଗୋଟେ ବ୍ୟବସ୍ଥାରେ ଭଲ କାମ କଲେ ସମାଜ ପୁରା ସହଯୋଗ ଆପଣଙ୍କୁ କରିବ। ଆପଣଙ୍କୁ ପୁନର୍ବାର ଧନ୍ୟବାଦ ଦଉଛି। ଅପେକ୍ଷା ସହ ଆମେ ବରଗଡ଼କୁ ଯୋଉଟା କହିଲେ ପ୍ରସନ୍ନ ଭାଇ, ଏଇଟା ଗୋଟେ ଔଦ୍ୟୋଗିକ ସହର, ଏଇଟା ଗୋଟେ କୃଷି ଆଧାରିତ ସହର, ୟାକୁ ଗୋଟେ କୃଷି ଆଧାରିତ ଔଦ୍ୟୋଗିକ ସହର, ଇଏ ଅଧା ଅଧା ଅଛି ଚାଉଳ ରାଇସ ମିଲ୍ସ କାରଣରୁ। ଏଗ୍ରିକଲଚରାଲ ପ୍ରଡ୍ୟୁସର ମଡର୍ନ ଭ୍ୟାଲ୍ୟୁ ଏଡିସନ, ମୋର ଇଚ୍ଛା ଆମର ବରଗଡ଼ ଜିଲ୍ଲାକୁ ଏଗ୍ରି ପ୍ରଡ୍ୟୁସର କୃଷି ଆଧାରିତ ଅର୍ଥନୀତିର ଗୋଟେ ବଡ ଇଣ୍ଡଷ୍ଟ୍ରିଆଲ ହବ୍ କରିବା। ୟା ପାଇଁ ସମସ୍ତଙ୍କର ମିଳିତ ଉଦ୍ୟମ ଦରକାର। ସମ୍ପନ୍ନତା ଆସିଲେ ବିପଦ ବି ଆସିବ, ଚିକିତ୍ସା ଖର୍ଚ୍ଚ ବି ବଢିବ। ବରଗଡ଼ ଜିଲ୍ଲାରେ କ୍ୟାନ୍ସର ସେଇ ପାଇଁ ସମସ୍ତଙ୍କ ମୁଣ୍ଡ ଘାରୁଛି, ତାକୁ ବି କେମିତି ରାସ୍ତା ବାହାର କରିବା ଆଗାମୀ ଦିନରେ ତାର ମୁଁ ତ କମ ସେ କମ ବରଗଡ଼ରେ ବି କହିକି ଆସିଥିଲି, ଆଜି ବି କହୁଛି ଯେ ୟାକୁ କେମିତି ବରଗଡ଼ର ଲମ୍ବା ସମୟ କ୍ୟାନ୍ସର ହସ୍ପିଟାଲକୁ ସମ୍ଭାଳିବା ପାଇଁ ତାର ଗୋଟେ ବ୍ୟବସ୍ଥା କରିବା ପାଇଁ ପଡିବ, ସରକାରୀ ବ୍ୟବସ୍ଥାରେ କରିବା ପାଇଁ ପଡିବ, ଟ୍ରଷ୍ଟ ମୋଡରେ କରିବା ପାଇଁ ପଡିବ। ମୁଁ ଶ୍ରୀ ଆଚାର୍ଯ୍ୟ, ଶ୍ରୀ ପୂଜାରୀ ଏମାନଙ୍କ ସାଙ୍ଗେ ପରାମର୍ଶ ତା ପାଇଁ କରିବି। ଶେଷ ଅନୁରୋଧ ଗୋଟେ ବରଗଡ଼ର ସବୁ ନାଗରିକ ମାନଙ୍କୁ, ଏ ଭିତରେ ଯୋଉ କରୋନାର ଫେଜ 1 ବେଳେ ପ୍ରସନ୍ନ ଭାଇ, ମୁଁ ଜଣେ ବରଗଡ଼ର ନାଗରିକ ଯିଏ ଆମେରିକାରେ ଭଲ ଡକ୍ଟର ଅଛନ୍ତି ତାଙ୍କ ସାଙ୍ଗେ କଥା ହେଇଥିଲି, ତୁରନ୍ତ ମୋର ତାଙ୍କ ନାଁ ଇତ୍ୟାଦି ଏବେ ମନେ ପଡୁନି। ଏଠି ବହୁତ ବରଗଡ଼ ଜିଲ୍ଲାର ବହୁତ ପ୍ରଗତିଶୀଳ ଲୋକମାନେ ଦେଶ ବିଦେଶରେ ବିଭିନ୍ନ ଜାଗାରେ ଅଛନ୍ତି। ଟେକ୍ନୋଲୋଜି ମାଧ୍ୟମରେ ଜିଲ୍ଲା ହସ୍ପିଟାଲ ହଉ, ସବଡିଭିଜନାଲ ହସ୍ପିଟାଲ ହଉ କିମ୍ବା ମୁରଲୀ ବାବୁଙ୍କ ଭଳିଆ ସଂଗଠନରେ ହଉ, ଟେଲିମେଡିସିନର ପରାମର୍ଶ ଆଜି ମାନେ ଆମେ ଯେମିତି ମୋର ଗତକାଲି ମୋ ପାଇଁ ବି ନୂଆ ଅନୁଭବ ହେଲା, ପରଦିନ ରାତିରେ ପ୍ରଦୀପ୍ତ ନାୟକଙ୍କର ବିଷୟରେ ଆମେ ଏମ୍ସ ର ଡାଇରେକ୍ଟର ଗୁଲେରିଆ, ଯାହାକୁ ଆମେ ସମସ୍ତେ ପ୍ରତିଦିନ ଟିଭିରେ ଦେଖିକି ଅସ୍ୱସ୍ତି ହଉଛନ୍ତି, ଗୁଲେରିଆ, ରାଜ୍ୟ ସରକାରଙ୍କର ସିବିକେ ମହାନ୍ତି ଆଉ ଏମ୍ସ ର ଡାକ୍ତର ସମୂହ ବସିକି ପୁରା ଅଧଘଣ୍ଟେ କାଳ ଟେକ୍ନୋଲୋଜି ମାଧ୍ୟମରେ ତାଙ୍କର ସବୁ ସ୍କାନ ଦେଖିବା, ତାଙ୍କର ସିଟି ସ୍କାନ କୁ ଦେଖିବା, ତାକୁ ଦେଖିକି ଉପଯୁକ୍ତ ଚିକିତ୍ସା କରାଯାଇ ପାରିଲା। ଟେଲି ଆଉ ଟେକ୍ନୋଲୋଜି ମେଡିସିନ ର ବରଗଡ଼ ଜିଲ୍ଲାର ଯୋଉ ଲୋକମାନେ ଅଛନ୍ତି, ଦେବେଶ ବାବୁ, ତୁମେ ଯୁବକ ଲୋକ, ତୁମେ ଟିକେ ତାର ଦାୟିତ୍ୱ ନିଅ, ଅନ୍ୟ ବନ୍ଧୁମାନଙ୍କୁ ଇନଭଲଭ କର ସେଥିରେ। ଟେକ୍ନୋଲୋଜିରେ ବରଗଡ଼ ଜିଲ୍ଲାକୁ କେମିତି ଯୋଡ଼ିବା, ବରଗଡ଼ ଜିଲ୍ଲାର ଯେତିକି ବରଗଡ଼ ଜିଲ୍ଲାକୁ ମାନେ ଭଲ ପାଉଥିବା, ପଶ୍ଚିମ ଓଡିଶାକୁ ଭଲ ପାଉଥିବା, ଓଡିଶାକୁ ଭଲ ପାଉଥିବା ଲୋକମାନେ, ଯୋଉମାନେ ଆମର ଏଠିକାର ଗାଁ ଗଣ୍ଡାର ଗୋଟିଏ ପ୍ରଶ୍ନକୁ ଏକାଠି କରିକି ତାଙ୍କୁ ପଠେଇକି ତାଙ୍କୁ ପରାମର୍ଶ ନେବା, ୟଙ୍ଗ ଡକ୍ଟର୍ସ ମାନେ ଥିବେ, ରିଟାୟାର୍ଡ ଡକ୍ଟର୍ସ ମାନେ ଥିବେ, ଇଏ ଗୋଟେ ଅଲଗା ସେଲ୍ ଜିଲ୍ଲାରେ କରାଯାଉ। ଗୋଟେ ମଡେଲ ଓଡିଶାରେ ଆମେ ସେମିତି ତିଆରି କରୁ, ଯାହାଦ୍ୱାରା କି ଅନ୍ୟ ଅଞ୍ଚଳ ମାନେ ତାକୁ ରେପ୍ଲିକେଟ କରିପାରିବେ। ଏଥିରେ ମୁରଲୀ ବାବୁ, ଆପଣ ବି ଟିକେ ସହଯୋଗୀର ଭୂମିକା ନିଅନ୍ତୁ। ଏ ପ୍ରକାର ଅନେକ ଅନେକ ନୂଆ ନୂଆ ପ୍ରକଳ୍ପ ଏ କ୍ରାଇସିସ ସମୟରେ ଆମେ କରୁ। ସମସ୍ତଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦଉଛି। ନମସ୍କାର।
ଧନ୍ୟବାଦ sir. Before the end of
Revered Sri Dharmendra Pradhan ji, Honorable Minister of PNG and Steel, Government of India, Revered Members of Parliament, Sri
Murali ବାବୁ, ତୁମେ ଓଡିଆରେ କୁହ, ତୁମେ ମାଗଣା କରିବ କି ନା ଓଡିଆରେ କୁହ।
Sri Suresh Pujari ji, respected Chairman DPC Sri Devesh Acharya ji, respected MLA Srimati Snehangini Chhuria ji, Srimati Mukta Sahu, Deputy Chairman, Sri Srikant Madhav Vaidya ji, Chairman Indian Oil, Sri Sanjay Kumar, Executive Director SERPL, Sri Subhajit Ghosh, CGM and State Head, Sri Anurag Shukla, DGM, physically present here, Sri Jagdish ji. As I'll try to speak in Odia, sir. Covid ସମଗ୍ର ମାନବ ସମାଜକୁ ଏକ ମେଟେରିଆଲିଷ୍ଟିକ ୱାର୍ଲଡରୁ ଆଣି a world with full of humanitarian values, love, compassion ର ନିଡ୍ ପାଇଁ ସଚେତନ କରିଦେଇଛି। କୋଭିଡର ଫାର୍ଷ୍ଟ ୱେଭ୍ ହଉ ୟା ବା ସେକେଣ୍ଡ ୱେଭ୍, ଏଇ ମୁଁ ଅନେକ ଲୋକଙ୍କୁ ଆଉ ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ କୋଭିଡ ସଂଘର୍ଷରେ ସହିତ ବହୁତ କ୍ଲୋଜଲି ଇନଭଲ୍ଭ ହେଇଛି। ମୋର ଏକ୍ସପିରିଏନ୍ସରୁ କହିବି, ଏବେ କୌଣସି ପ୍ରକାର।